Hello student, welcome to Odia Primary School Education. ଆଜି ଆମେ ଇଂଲିଶ କ୍ଲାସ୍ ନାଇନ୍ଥର the first poetry of in the book Home and Love ବିଷୟରେ କିଛି ପଢ଼ିବା। Home and love, home and love. Home ମାନେ ତମେ ଜାଣିଛ ଘର, ଲଭ୍ ମାନେ ଭଲ ପାଇବା ବା ପ୍ରେମ। Home and love, home and love, the about the poet by Robert William Service in the writer of poetry Robert William Service. Robert William Service, Robert William Service 1874 ମାନେ ବାର୍ଥଡେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ 1958 was born in Porton, England. During his the lifetime in possible four collection of poetry. ସେ 1874ରେ ଜନ୍ମଗ୍ରହଣ କରିଥିଲେ ଏବଂ 1985ରେ ଡେଥ୍ ହେଇଥିଲେ ବା ମୃତ୍ୟୁବରଣ କରିଥିଲେ। ସେ ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ। During his lifetime he possible four collection and poetry. ମାନେ ସେ ତାଙ୍କ ଜୀବନ କାଳ ମଧ୍ୟରେ ଚାରୋଟି ପୋଏଟ୍ରି ଲେଖିଥିଲେ। ସେ ମଧ୍ୟରୁ ହୋମ୍ ଆଣ୍ଡ ଲଭ୍ ଗୋଟିଏ ପୋଏଟ୍ରି। ଆମେ ହୋମ୍ ଆଣ୍ଡ ଲଭ୍ ବିଷୟରେ କିଛି ପଢ଼ିବା। ହୋମ୍ ଆଣ୍ଡ ଲଭ୍, ଘର ଏବଂ ପ୍ରେମ ବା ଭଲ ପାଇବା। ଲିଡ୍ ଇନ୍, ସମସ୍ତେ ବହି ଦେଖ। We love our home because we live here and reach up in life. ଆମେ ଆମ ଘରକୁ ଭଲ ପାଉ କାହିଁକି ନା ଆମେ ସେଠାରେ ବାସ କରୁ। ଲିଭ୍ ମାନେ ବାସ କରିବା, ଆମେ ସେଠାରେ ବାସ କରିଥାଉ। The home attract us, କାହିଁକି ନା ଆମେ ଘର ସହିତ ଆକର୍ଷଣ ହେଇକିରି ରହିଛନ୍ତି। ହୋମ୍ ଆଣ୍ଡ ଆଟ୍ରାକ୍ଟ ମାନେ ଆକର୍ଷଣ, ଆମେ ଆମ ଘର ସହିତ ଆକର୍ଷଣ ହେଇ ରହିଛନ୍ତି। Our parents and family member love us and nurture us. ମାନେ ଆମେ ଆମ ପ୍ୟାରେଣ୍ଟ ମାନେ ବାପା ମା ଆଉ ଫ୍ୟାମିଲି ମେମ୍ବର ସହିତ ପିଲାଦିନରୁ ଆକର୍ଷଣ ହେଇକିରି ଗୋଟିଏ ସ୍ଥାନରେ ରହିଛନ୍ତି। We grow in the warmth, comfort and care of the family. କାହିଁକି ନା ଆମେ ଆମ ପରିବାରରେ, ଆମ ଘରେ, ଆମ ପରିବାରରେ ବଡ଼ ହେଉଛନ୍ତି, କାହିଁକି ନା ଆମେ ଆମ ପରିବାର ଆମ ସହିତ ଆମକୁ ସ୍ନେହ, ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ସ୍ନେହ, ଭଲ ପାଇବା ସବୁକିଛି ଦେଇଛନ୍ତି। Read the poem given below and discuss with our partner about our home. Read the poem ମାନେ ଆମେ ଏହି ପୋଏମକୁ ପଢ଼ି ବା home and love, home and love ବିଷୟରେ ଆମ ପାର୍ଟନର ବା ଆମ ସାଙ୍ଗ, ଆମ ପାଖରେ ଯିଏ ଅଛି ଆମ ସାଙ୍ଗ, ଆମେ ତାଙ୍କ ସହିତ କିଛି ଡିସ୍କସନ୍ ମାନେ କିଛି ହୋମ୍ ଆଣ୍ଡ ଲଭ୍ ବିଷୟରେ କିଛି ଡିସ୍କସନ୍ କରିବା। ଚାଲ ଏବେ ଆମେ ତାର ପାରାଗ୍ରାଫ ପଢ଼ିବା। The text, just home and love. Home and love ମୁଁ କହିଛି, ହୋମ୍ ମାନେ ଘର, ଲଭ୍ ମାନେ ପ୍ରେମ ବା ଭଲ ପାଇବା। Just home and love. The word are small, four little letter into each, and yet you will not find in all the wide and gracious range of speech two more so tenderly complete. When angels talk in heaven above, I am sure they have no word more sweet than home and love. ଆମେ ଆର କିଛି ଅର୍ଥ ମାନେ ଡିଫିକଲ୍ଟ ୱାର୍ଡ ମଧ୍ୟ ମୁଁ କହିବି। ଆମେ ଏ ବିଷୟରେ କିଛି ମାନେ ଷ୍ଟେପ୍ ବିଷୟରେ ବୁଝି ନେବା। Just home and love, just home ମାନେ ହୋମ୍ ଘର ଆଉ ଭଲ ପାଇବା। The words are small ମାନେ ଘର ଆଉ ଭଲ ପାଇବା ଦୁଇଟି ଛୋଟ ଶବ୍ଦ। ସ୍ମଲ୍ ମାନେ ଛୋଟ, ଦୁଇଟି ଛୋଟ ଶବ୍ଦ। Four little letter into each ମାନେ ଏ ହେଉଛି four little letter, four, home, H O M E, home କେତେଟା? Four, four letter, love, L O V E, four. ସେଥିପାଇଁ କହିଛି ଯେ four little letters into each, ଏମାନେ ହେଉଛନ୍ତି ଚାରି ଅକ୍ଷର ବିଶିଷ୍ଟ। And it you will not find in all the wide and gracious range on the speech. ମାନେ ଏମାନେ କେହି କାହାକୁ ଛାଡ଼ିକିରି ରହିପାରନ୍ତି ନାହିଁ, କାହିଁକି ନା ଗ୍ରାସିୟସ୍, ଗ୍ରାସିୟସ୍ ଅର୍ଥ ଗ୍ରାସିୟସ୍ ଅର୍ଥ ହେଲା ଦୟାଳୁ। ସମସ୍ତେ ନିଜ ନିଜ ଖାତାରେ ନୋଟ କରି ରଖ। Gracious, and it you will not find in all the wind and gracious range of speech. ମାନେ ଏମାନେ ଦୟାଳୁ ହୋଇଥାନ୍ତି। କ'ଣ? ଘର ଆଉ ଭଲ ପାଇବା ହଉଛନ୍ତି ଚାରିଟା ୱାର୍ଡ, ମାନେ ଫୋର ଲେଟର। ଏମାନେ ଦୟାଳୁ ହୋଇଥାନ୍ତି। ଗ୍ରାସିୟସ୍ ଅର୍ଥ ହଉଛି ଦୟାଳୁ। ସେମାନେ କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। Two more so tenderly complete. ଦେଖିବ, ଯୋଉଠି ଘର ଅଛି, ଯଦି ଆମ ଘର ଅଛି, ସେଠି ଭଲ ପାଇବା ନଥିଲେ ସେଠି କିଛି ଘର ଭଳି ଲାଗିବ ନାହିଁ। ଆଉ ଯୋଉଠି ଭଲ ପାଇବା ଅଛି, ସେଠି ଗୋଟେ ଫ୍ୟାମିଲି ଗୋଟେ ଘର ନଥିବ, ସେଠି କିଛି ବାସସ୍ଥାନ ନଥିବ, ସେଠାରେ ଆମକୁ କିଛି ଭଲ ଲାଗିବନି। ସେଥିପାଇଁ two more and tenderly complete, ଦୁଇଟି ଯାକ ଗୋଟିଏ ସାଙ୍ଗରେ ରହିବା ନିହାତି ଦରକାର। When angels tell K heaven above, when angel ମାନେ ଆକାଶର ପରୀ ବା ସ୍ୱର୍ଗଦୂତ ମାନେ, tell in the heaven above, heaven ମାନେ କ'ଣ? ସ୍ୱର୍ଗ। ସ୍ୱର୍ଗର ପରୀମାନେ ବା ସ୍ୱର୍ଗ ଦୂତମାନେ କଥା ହଉଛନ୍ତି ଯେ I am sure they have no word more sweet than home and love. ସେମାନେ କଥା ହଉଛନ୍ତି କ'ଣ ନା I am sure ମାନେ ଆମେ ଜାଣିଛୁ ଯେ than have a word of more sweet, ଏହି ଦୁଇଟି ଶବ୍ଦ ଠାରୁ ଆଉ କୋଉ ଦୁଇଟି ଶବ୍ଦ ଏମିତି ମିଠା ନାହିଁ। ସୁଇଟ୍ ଅର୍ଥ ମିଠା। ଏ ଦୁଇଟି ଶବ୍ଦ ବହୁତ ମିଠା। Than home and love, home and love ହଉଛି ଦୁଇଟି ମିଠା ଶବ୍ଦ। Just home and love, it's hard of guess. ତୁମେ ଗେସ୍ କରୁଛ ଯେ ହୋମ୍ ଆଣ୍ଡ ଲଭ୍ ବିଷୟରେ ଗେସ୍ କର। Which for the two are best again. ସେ ଦୁଇ ଜଣ ହଉଛନ୍ତି ବେଷ୍ଟ ମାନେ ଭଲ। Home without love is bitterness, love without home is often pain.
Start.
Home without love is bitterness. Love without home is often pain. ଏହାର ଅର୍ଥ ହେଉଛି ହୋମ୍ ୱିଥାଉଟ୍ ବିଟରନେସ୍। ହୋମ୍ ମାନେ ଘରକୁ ଛାଡ଼ିକିରି ଭଲ ପାଇବା ମାନେ ଲଭ୍, ବିଟରନେସ୍ ମାନେ କ'ଣ? ବିଟରନେସ୍ ମାନେ କ'ଣ? ତିକ୍ତତା। ତିକ୍ତତା ଅଛି କ'ଣ? ମାନେ କଷ୍ଟ, ମାନେ କଷ୍ଟ ପାଇଥାଏ। Home without love is bitterness ମାନେ ଯଦି ଘର ବିନା ଲଭ୍, ମାନେ ଲଭ୍ ବିନା ଘର ହୋଇଥାଏ, ତାହେଲେ ତାକୁ ତିକ୍ତତା ମାନେ କଷ୍ଟ ହୋଇଥାଏ। Love without home is often pain ମାନେ ଲଭ୍ ୱିଥାଉଟ୍, ଯଦି ଘରେ ଘର ଅଛି, ସେଥିରେ ଭଲ ପାଇବା ନାହିଁ, ସେଥିରେ କିଛି ପ୍ରାୟତା ନାହିଁ। ଅଫଟେନ୍ ମାନେ କ'ଣ? ପ୍ରାୟତା। ପ୍ରାୟତା ସେଥିରେ କିଛି ବା ପ୍ରାୟଣ କିଛି ନାହିଁ। No is alone with seldom do. Somewhere they travel and hand along. If you win on one hour must have two, both home and love. আর ଦେଖିନିଅ। No is alone in the seldom. Seldom ଅର୍ଥ ହେଉଛି କୌଚିତ। ସେଲଡମ୍ ଅର୍ଥ ହେଉଛି କୌଚିତ। Same way they travel hand and along ମାନେ ଆମେ ଯଦି କୁଆଡ଼େ ମାନେ କୋଉଠିକି ଯାତ୍ରା କରୁଛନ୍ତି, ଆମେ ନିଜ ଘର ଛାଡ଼ିକିରି ଅନ୍ୟ କୋଉଠିକି ଯାତ୍ରା କରୁଛନ୍ତି, ଆମେ ନିଜ ଘରେ ଯେତିକି ଆକର୍ଷଣ ହେଇକି ରହୁଛନ୍ତି, ଯେତିକି ଭଲ ପାଇବା ରହୁଛନ୍ତି, ଆମେ ଅନ୍ୟ କୋଉଠି ଗଲେ ସେତିକି ମାନେ ସହଜରେ ଆକର୍ଷଣ ହେଇପାରୁନାହାନ୍ତି। ଆମ ନିଜ ଘରେ ସେତି ଆମେ ଦେଇ ଭଲ ପାଇବା ଅଛି ଏବଂ ଆମେ ସେଠାରେ ସହଜରେ ବାସ କରିପାରୁଛନ୍ତି ବା ଆକର୍ଷଣ ହେଇପାରୁଛନ୍ତି। If you win one, you must have a two, both home and love. କାହିଁକିନା ଏ ଦୁଇଟି ପରସ୍ପର ନିହାତି ରହିବା ଦରକାର। ଆମେ ଯୋଉଠି ରହୁଛେ ସେଠି ଆମେ ପିଲାବେଳରୁ ଆମ ନିଜ ଘରେ ରହୁଛନ୍ତି। ଆମେ ଅନ୍ୟ ଜାଗାକୁ ଗଲେ ଆମେ ସେଠାରେ କାହିଁକି ଖାପ ଖୁଆଇ ଚଳିପାରୁନାହାନ୍ତି? କାହିଁକିନା ଆମ ନିଜ ଘରେ ଆମେ ପିଲାବେଳରୁ ସେଠି ଆକର୍ଷଣ ହେଇକି ରହିଛନ୍ତି। ସେଥିପାଇଁ ଦେଇଛି win one hour must have two, both home and love. ଘର ଆଉ ପ୍ରେମ ଆମ ପାଇଁ ସବୁ କିଛି। And if you have both, will then I am sure you out of sing and well day long. ଆମେ along ମାନେ କ'ଣ? ଆମେ ସବୁ ଏକାକି, ଆମେ ଏକାକି ଗୋଟେ ଠାଇରେ ରହିପାରିବା ନାହିଁ। ଆମେ ଆମ ଫ୍ୟାମିଲି ସହିତ, ପ୍ୟାରେଣ୍ଟ ସହିତ ମିଶିକି ରହିବା, ଆମ ଘର ସହିତ ମିଶିକି ରହିଲେ ଆମକୁ ଭଲ ଲାଗେ। It does not matter of the our poor without this make define our song and so forcibly respect When angel talk in heaven above, ମାନେ ସ୍ୱର୍ଗରେ ସ୍ୱର୍ଗଦୂତ ମାନେ ବା ପରୀମାନେ କଥା ହଉଛନ୍ତି ଯେ କେହି କାହାକୁ ଛାଡ଼ିକିରି ରହିପାରିବେ ନାହିଁ ଏବଂ ହୋମ୍ ଆଣ୍ଡ ଲଭ୍ ଦୁଇଟି ମଧୁର ଶବ୍ଦ। There are no word more simply sweet than home and love. Home and love ଦୁଇଟି ଛୋଟ ଶବ୍ଦ ହେଲେ ମଧ୍ୟ ସେ ଦୁଇଟି ଶୁଣିବାକୁ ମଧୁର ଶବ୍ଦ ଏବଂ ସେ ଦୁଇଟିକୁ ଶବ୍ଦ ଛାଡ଼ିଦେଲେ ଆଉ ପୃଥିବୀରେ କୋଉ ଦୁଇଟି ଶବ୍ଦ ନୁହେଁ ବା ଭଲ ପାଇବା ମିଳେ ନାହିଁ। ଏ ଦୁଇଟି ହେଉଛି ଗୋଟେ ମଧୁର ଶବ୍ଦ ଏବଂ ଶୁଣିବାକୁ ବହୁତ ଭଲ ଲାଗେ।